ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତେବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଯିଏ ଯେଉଁଠି ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ ଏବଂ ଯିଏ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ବ୍ଲଗ୍। ଆଜି ସକାଳରୁ କ'ଣ ହେଇଛି ଆମ ଘରେ, ତେବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆସନ୍ତୁ, ଆଜି ଆମେ ପଖାଳ ଖାଇବା ପାଇଁ ଧଣିଆ ଚଟଣି ବନେଇବା। ତେବେ ଧଣିଆ ଚଟଣି ପାଇଁ କ'ଣ କ'ଣ ଆବଶ୍ୟକ ଦେଖିଦିଅନ୍ତୁ। ମୁଁ ନେଇଛି କଞ୍ଚା ଲଙ୍କା, ଜିରା, ଚିନି, ରସୁଣ ଏବଂ ଆମର ତେନ୍ତୁଲି। ତେନ୍ତୁଲି ଟିକେ ଖଟା ମିଠା ହେଲେ ଧଣିଆ ଚଟଣିଟା ଭଲ ଲାଗେ, ସେଥିପାଇଁ ମୁଁ ତେନ୍ତୁଲି ନେଇଛି। ଆମର ଆପଣ ଚାହିଁଲେ ଆମ୍ବୁଲ କି ଲେମ୍ବୁ ନେଇପାରନ୍ତି। ଯେହେତୁ ଆମ ଘରେ ସବୁବେଳେ ପ୍ରାୟ ତେନ୍ତୁଲି ଅଛି, ଘରେ ରଖାହେଉଛି, ସେଥିପାଇଁ ମୁଁ ତେନ୍ତୁଲି ନେଇଛି। ଏହାକୁ ଆପଣ ଚାହିଁଲେ ଶିଳରେ ବା ଗ୍ରାଇଣ୍ଡରରେ ପେଶି ପାରିବେ। ମୁଁ ତ ବର୍ତ୍ତମାନ ଗ୍ରାଇଣ୍ଡରରେ ବାଟିଦେବି। ଆଉ ବାଟି ସାରିଲା ପରେ ଦେଖନ୍ତୁ, ମୋର ଚଟଣି ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା। ଆମର ସାରୁ ମୁଣ୍ଡା ଭର୍ତ୍ତା ଦେଖନ୍ତୁ, ସାରୁ ମୁଣ୍ଡା ଭର୍ତ୍ତା ଆଜି ହବ। ସାରୁ ମୁଣ୍ଡା କିଏ ଜାଣିନାହାନ୍ତି କ'ଣ ବୋଲି ଏ ଜିନିଷଟା? ଏ ଜିନିଷଟା କିଏ ଜାଣିଛନ୍ତି କ'ଣ? ଅଧା ଲୋକ ଜାଣିନାହାନ୍ତି।
ପଦା ଲୋକ ଜାଣିନାହାନ୍ତି।
ଆମେ ଗାଁ ଗହଳି ଲୋକ ଜାଣିଛନ୍ତି।
ଗାଁ ଗହଳି ଲୋକ ସମସ୍ତେ ଜାଣିଛନ୍ତି। ସେ ବଜାର ଲୋକ ଜାଣିଛନ୍ତି, ଅଳ୍ପ ଜାଣିଛନ୍ତି, ଅଳ୍ପ ଜାଣିଛନ୍ତି। ହଁ।
ପ୍ରଥମେ ସାରୁ ମୁଣ୍ଡାକୁ ଲୁଣ ପକାଇକି ସିଝେଇବା। ଆପଣ ଚାହିଁଲେ ପ୍ରେସରରେ ସିଝେଇ ପାରିବେ ବା କଡ଼େଇରେ ବା ପୋଡ଼ି ବି ପାରିବେ। ଯେହେତୁ ମୁଁ ସିଝେଇଥିଲି, ସେଥିପାଇଁ ସିଝେଇ ସାରିଲା ପରେ ଆପଣ ତାକୁ ଭଲ ଭାବେ ଚକଟି ନେବେ। ଯେହେତୁ ମୋର ଗରମ ଅଛି ଏବଂ ମୁଁ ସେଥିପାଇଁ ଆମ ଛେଚାରେ ଛେଚି ଦେଉଛି। ତା ସହିତ କ'ଣ ଦରକାର ତା ପାଇଁ? ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଏବଂ ସୋରିଷ ବା ଜିରା। ଯେହେତୁ ମୋର ଏଇଟା ଛେଚା, ସେଥିପାଇଁ ମୁଁ ଅଳ୍ପ ଜିରା ନେଇଛି ଛେଚିବା ପାଇଁ। ଆପଣ ଚାହିଁଲେ ଯଦି ଶିଳରେ ବାଟିବେ, ତେବେ ବହୁତ ବାସ୍ନା ଆସିବ ଆଉ ପୋଡ଼ିଲେ ବି ଆହୁରି ବାସ୍ନା ଆସିବ। ତା ଦେହରେ ଯଦି ସୋରିଷ ପକେଇକି ବାଟିବେ, ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ ଭଲ ଭାବରେ ଛେଚି ହେଇଗଲେ ତାକୁ ଆପଣ ସୋରିଷ ତେଲ ତାପରେ ଦେବେ ଏବଂ ସୋରିଷ ତେଲ ଦେଇକି ଆବଶ୍ୟକ ଅନୁଯାୟୀ ଲୁଣ ପକାଇକି ତାକୁ ଭଲ ଭାବେ ଗୋଳାଇ ଦେବେ ଆଉ ଖାଇବେ। ବହୁତ ହି ବଢ଼ିଆ ସ୍ୱାଦ। ଆଉ ଆଜି ଆସନ୍ତୁ ଦେଖିବା ପଖାଳ ସହିତ ଆଳୁ, ପିଆଜ, ଲଙ୍କା, ତା ସହିତ ଚେନାଚୁର ଚକଡ଼ା, ତା ସହିତ ଆମର ହେଉଛି ଟମାଟୋ, ବାଇଗଣ ଚକଡ଼ା ଏବଂ ମୁଣ୍ଡା ଛେଚା ପଖାଳ ସହିତ। ଆଜି ତ ଖାଇବା ପୁରା ଜମିଗଲା।